Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ସକାଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ସଦସ୍ୟମାନେ ଯେଉଁ ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ନେଇ ଭେଟି ଜୁନିୟର ଟିଚର ସ୍କିମାଟିକ୍ଟାକୁ କେମିତି ରେଗୁଲାର କରାଯିବ, ସେହି ବିଷୟରେ ଆଲୋଚନା କରିଥିଲେ, ଯେଉଁଥିରେ କି ଆପଣ ଦେଖିପାରିବେ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ସେମାନେ ଦାବିପତ୍ର ମଧ୍ୟ ଦେଉଛନ୍ତି। ସେଇଭଳି ଆପଣମାନଙ୍କର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ସଦସ୍ୟମାନେ ଭେଟି ଆପଣମାନଙ୍କର ରେଗୁଲାର କେମିତି ହେଇପାରିବ, କେତେ ଜଲ୍ଦି ଜିଓ ବାହାରିବ, ତ ସେଇ ବିଷୟରେ ସେମାନେ ନିଜର ଦାବିପତ୍ର ଦେଇଥିଲେ, ଯେଉଁଟାକି ସେମାନଙ୍କୁ ପ୍ରଥମ କଥା ସେମାନଙ୍କୁ ବହୁତ ସାରା ସେମାନଙ୍କର ଡେଡିକେସନ୍ ପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ। କାରଣ ତ ସେଇମାନଙ୍କର ଡେଡିକେସନ୍ ଯୋଗୁଁ ହିଁ ଆପଣମାନଙ୍କର ଗୋଟେ ବଡ଼ ନିଷ୍ପତ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର ମିଡ଼ିଆ ବାଇଟ୍ରେ ଦେଇଛନ୍ତି। ଆପଣମାନେ ଦେଖିପାରିବେ, ମୁଁ ମଧ୍ୟ ଲାଷ୍ଟକୁ ଆପଣମାନଙ୍କର ସେ ଭିଡ଼ିଓଟାକୁ ଆଡ଼୍ କରିଦେଇଛି, ଆପଣମାନେ ଟିକେ ଦେଖିପାରିବେ, ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍ଟା ଓଡ଼ିଶାରେ ସବୁ ଡିପାର୍ଟମେଣ୍ଟର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଆପଣଙ୍କର ରେଗୁଲାର ହେଲା ପରେ ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ୍ ବା ସ୍କିମାଟିକ୍ ଶିକ୍ଷକମାନଙ୍କୁ ଯେମିତି ଅକଥନୀୟ ଅତ୍ୟାଚାର କଲାବେଳେ ଓଡ଼ିଶାର ମାଟିରେ ସ୍କିମାଟିକ୍ ବ୍ୟବସ୍ଥା ଆଣିକି କେବଳ ଜୁନିୟର ଟିଚରମାନଙ୍କୁ ସେଥିରେ ପୂରେଇବା, ତା ସହିତ ସେମାନଙ୍କର ରେଗୁଲାରଟାକୁ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଯେଉଁଟାକି ସେମାନଙ୍କ ପାଖରୁ ଛଡ଼େଇ ନେବା, ସେଟା ଗୋଟେ କେତେ ଦୂର ମାନେ ନ୍ୟାୟସଙ୍ଗତ ଥିଲା ଆପଣମାନେ ଜାଣିପାରୁଥିବେ। ତ ପୂର୍ବ ସରକାର ହେଉ କି ଏଇ ସରକାର ହେଉ, ପୂର୍ବ ସରକାର ସ୍କିମାଟିକ୍ ଆଣିଲା, କିନ୍ତୁ ଆପଣମାନଙ୍କର ଜଏନ୍ ପରେ ପରେ ଆପଣଙ୍କର କଳିଙ୍ଗ ଷ୍ଟାଡ଼ିୟମରୁ ହେଉ କିମ୍ବା ଆପଣମାନଙ୍କର ଟ୍ୱିଟର କ୍ୟାମ୍ପେନ୍ ହେଉ କିମ୍ବା ଆପଣମାନଙ୍କର ରାଜରାସ୍ତାରେ ହେଉ କିମ୍ବା ଆପଣମାନଙ୍କର ଜିଓ ପାଇଁ ପ୍ରେସ୍ ମିଟ୍ ହେଉ କିମ୍ବା ଆପଣମାନଙ୍କର ବାରମ୍ବାର RTI file ହେଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦାବିପତ୍ର ହେଉ କିମ୍ବା ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରେ ଯାଇ ପହଞ୍ଚିକି, ସଚିବଙ୍କ ପାଖରେ ପହଞ୍ଚିକି କେମିତି ଆପଣମାନଙ୍କର ରେଗୁଲାର କରାଯାଇପାରିବ, ସେ ପ୍ରତି ଆପଣଙ୍କର ଯେଉଁ ନିଷ୍ଠା, ଆପଣମାନଙ୍କର ଯେଉଁ ଆନ୍ଦୋଳନ ଯେଉଁ ଆରମ୍ଭ ହେଇଥିଲା, ସେ ଆନ୍ଦୋଳନ ଆପଣଙ୍କର ଫଳ କିଛିଟା ମାତ୍ରାରେ ଏଇଠି ଆପଣ ଦେଖିପାରିବେ, ଯେଉଁଠିକି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମିଡ଼ିଆ ବାଇଟ୍ରେ କହିଛନ୍ତି କି ଜୁନିୟର ଟିଚର ସ୍କିମାଟିକ୍ଟା ଅଲରେଡ଼ି ରେଗୁଲାର ହେଇସାରିଛନ୍ତି ବା ସେମାନଙ୍କର କେବଳ କାମ ବାକି ଚାଲିଛି। କାମ ଆପଣଙ୍କର କ'ଣ ରହିଛି ନା ଜିଓ। ତ ସେମାନଙ୍କର ଯେତିକି ସବୁ ଆପଣମାନଙ୍କର କାମ ଥିଲା ସେଗୁଡ଼ା ସବୁ ସରିଯାଇଛି, କେବଳ ଆପଣମାନଙ୍କର ଜିଓ ପାଇଁ ଅଛି। ବିଭାଗୀୟ କାମ ଏଇଟା ରହୁଛି, ଯେଉଁଟାକି SME କାମ, ଯେଉଁଟାକି 16,000 ସେ କହିଥିଲେ କି ଏକା ସାଙ୍ଗରେ ଆମେ 16,000 ନିଯୁକ୍ତି ଦେଇଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ନିଯୁକ୍ତି କଲା ପରେ ୱିଦିନ୍ 4 ମାସ ଭିତରେ ସେମାନଙ୍କୁ ରେଗୁଲାର ପାଇଁ ଗୁରୁ ଦିବସରେ ଘୋଷଣା କରିଦେଇଅଛନ୍ତି। ଯଦି ଆପଣମାନଙ୍କ ରେଗୁଲାର ପାଇଁ ଏଇଟା ଘୋଷଣା କରିଦେଇଅଛନ୍ତି, ତାହେଲେ ଆପଣମାନଙ୍କର ରେଗୁଲାରଟା କନଫର୍ମ, ଯେଉଁଠିକି ଆପଣ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ପୁରୀ ସମିଟ୍ରେ କହୁଛନ୍ତି ଆମେ 16,000 ରେଗୁଲାର କରେଇ ଦେଇଛୁ। ତା ସହିତ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର ଯେଉଁ ଆସିଥିଲେ, ଘସିପୁରା ଆସିଥିଲେ, ସେଠି ସେ କହୁଛନ୍ତି କି ରେଗୁଲାର ଆମେ କରେଇ ଦେଇଅଛୁ। ତାହେଲେ ଏଇଠୁ ଆପଣ ଗୋଟେ ଜିନିଷ ସ୍ପଷ୍ଟ ଯେ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ଟା ରେଗୁଲାର ବହୁତ ଜଲ୍ଦି ସେମାନେ ହେଉଛନ୍ତି। କିନ୍ତୁ ବାକି ରହିଲା ଆପଣଙ୍କର ଜିଓଟା କେବେ ଆସିବ। ଯେତେ ଜଲ୍ଦି ଆପଣମାନଙ୍କର ଜିଓ ପଳେଇ ଆସିବ, ସେତେ ଜଲ୍ଦି ଆପଣମାନଙ୍କର ରେଗୁଲାରଟା ହିସାବରେ ଆପଣମାନେ ଗଣା ହେଇଯିବେ। ଯେତେ ଜଲ୍ଦି ଆପଣମାନଙ୍କର ନ ଆସୁଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଏଇଖିଣା ସ୍କିମାଟିକ୍ ହେଇକି ଅଛନ୍ତି। କିନ୍ତୁ ଯଦିଓ ଆପଣମାନଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କ କଥା ଗୋଟେ ଆଶ୍ୱସ୍ତିକର କଥା ରହୁଛି, ଯେଉଁଥିରେ କି ସେ ଡାଇରେକ୍ଟଲି ଖୋଲାଖୋଲି କହୁଛନ୍ତି ଯେ ଜୁନିୟର ଟିଚର ସ୍କିମାଟିକ୍ ଅଲରେଡ଼ି ରେଗୁଲାର ହେଇସାରିଛନ୍ତି, କିନ୍ତୁ ଆପଣଙ୍କ ହାତରେ ରେଗୁଲାର ଅର୍ଡ଼ର ବା ଜିଓ ଯେଉଁଟା ଗେଜେଟେଡ଼ ଅର୍ଡ଼ର ଯେତେ ପର୍ଯ୍ୟନ୍ତ ନ ଆସିଛି, ସେତେ ପର୍ଯ୍ୟନ୍ତ ଆପଣମାନେ ରେଗୁଲାର ହେଇନାହାନ୍ତି ବୋଲି ଆପଣମାନେ ଭାବିକି ଚାଲନ୍ତୁ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିବ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କର ସଂଘ ମାଧ୍ୟମରେ ଯାଇକି ଆପଣମାନଙ୍କର ରେଗୁଲାର ଅର୍ଡ଼ରଟାକୁ ଆପଣଙ୍କୁ ପାଇବାର ଅଛି। ଯେତେବେଳେ ଆପଣଙ୍କ ରେଗୁଲାର ଅର୍ଡ଼ରଟା ମିଳିଯାଉଛି, ଆପଣ ଜାଣିଗଲେ ଯେ ଆପଣ ସେଇ ଦିନଠାରୁ ଆପଣ ରେଗୁଲାର ହେଇଗଲେ। କିନ୍ତୁ ଗୋଟେ ଆଶ୍ୱସ୍ତିକର କଥା ଏଇଆ ଯେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କାଲି ଯେଉଁଟା ଆପଣମାନଙ୍କର ମୁଁ ସକାଳେ ଭିଡ଼ିଓ କରିଥିଲି, ତ ଏବେ ମିଡ଼ିଆରେ ଯେହେତୁ ଆସିଲା, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଜଣାଇ ଦେଉଛି। ଗଣଶିକ୍ଷା ମନ୍ତ୍ରୀ କାଲି ଆପଣଙ୍କର ମିଡ଼ିଆ ବାଇଟ୍ରେ କହିଛନ୍ତି ଯେ 16,000 ସ୍କିମାଟିକ୍ ମାନଙ୍କୁ ରେଗୁଲାର ଅଲରେଡ଼ି ସରିଯାଇଛି। ତ ସେଟା ଆପଣମାନଙ୍କର ବିଭାଗୀୟ ଆପଣଙ୍କର ପ୍ରୋସେସ୍ରେ ଚାଲିଛି। ଯେହେତୁ ଆମର ରେଗୁଲାର କିଛିଟା ପ୍ରୋସେସ୍ ଚାଲେ, ସେଥିପାଇଁ ସେ ପ୍ରୋସେସ୍ଟା ଟିକେ ଡିଲେ ହେଉଛି, କିନ୍ତୁ ଏଇଟା ବହୁତ ଜଲ୍ଦି ସେମାନେ ରେଗୁଲାର ହେବେ। ତାପରେ ଗଣଶିକ୍ଷା ମନ୍ତ୍ରୀ ଆହୁରି ମଧ୍ୟ ଦାବି କରିଛନ୍ତି, 15,000 ହିସାବରେ 3 ବର୍ଷ 45,000 ପୋଷ୍ଟ ଆପଣମାନଙ୍କର ଆସିବା ପାଇଁ ଯାଉଛି, ଯେଉଁଥିରେ କି it is a very very good news for the junior teachers ଯେଉଁମାନେ ଫେଜ୍ 2 ପାଇଁ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ତ ସେମାନେ ପଢ଼ାପଢ଼ି ଜାରି ରଖନ୍ତୁ। 15,000 ପୋଷ୍ଟ ଏଇ ବର୍ଷ, ପୁଣି 15,000 ଆର ବର୍ଷ, ପୁଣି ତାପରେ 15,000 ତାପର ବର୍ଷ, ତାହେଲେ 45,000 ପୋଷ୍ଟ ଆପଣଙ୍କ ପାଇଁ ଅନେଇକି ବସିଛି। ତ ସେଥିପାଇଁ ଆପଣମାନଙ୍କୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ, କାରଣ ଯେହେତୁ ରେଗୁଲାର ସାଲାରୀ ଏବେ ଗଭର୍ଣ୍ଣମେଣ୍ଟ ଦେବ, ତେଣୁ ଆପଣଙ୍କର ଜୁନିୟର ଟିଚର କ୍ରେଜ୍ ମଧ୍ୟ ବଢ଼ିବ, ଯେଉଁଟା ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଆଉ ଯେଉଁଟା ଆପଣମାନଙ୍କର ୱେ ଅଫ୍ ଲିଭିଂ ସବୁ ଜିନିଷ ବଢ଼ିବ। ତେଣୁ ସେଇ ହିସାବରେ ଆପଣମାନେ ନିଜକୁ ପ୍ରିପେୟାର କରିକି ପାଠ ପଢ଼ୁଥାନ୍ତୁ। ନିଶ୍ଚିତ ଆପଣମାନଙ୍କର ବହୁତ ଜଲ୍ଦି ଆପଣମାନେ କନଫର୍ମେସନ୍ ଅର୍ଡ଼ର ପାଇଯିବେ, ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ହେବ, ତା ସହିତ ପୁଣି 15,000 ପୋଷ୍ଟ ଆପଣଙ୍କର କ୍ରିଏଟ୍ ହେଇଯିବ। ତେଣୁ ସେଥିପାଇଁ ଆପଣମାନେ ସମସ୍ତେ କଠିନ ପରିଶ୍ରମ କରିବା ଆରମ୍ଭ କରନ୍ତୁ। ଯେହେତୁ 15,000, ତାହେଲେ ଆପଣଙ୍କର ଗୋଟେ ପୋଜିସନ୍ ନିହାତି ଅଛି। ଆଉ ଯଦି ଆପଣମାନେ ରେଗୁଲାର ହେଉଛନ୍ତି, 35 ସମଥିଙ୍ଗ ଆପଣ ଦରମା ପାଇବେ। ଯଦି ଏଇଟ୍ ପେ ଲାଗିଯାଉଛି, ତା ପାଖାପାଖି ଦରମା ଯଦି ଡବଲ୍ ହେଇଯାଉଛି ଠାକୁରଙ୍କ ଦୟାରୁ, ତାହେଲେ ଆପଣ ପାଖାପାଖି 60,000 ଭଳିଆ ଆପଣମାନେ ଦରମା ମଧ୍ୟ ପାଇଯିବେ। ତେଣୁ କଠିନ ପରିଶ୍ରମ ଜାରି ରଖନ୍ତୁ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନଙ୍କର ଫେଜ୍ 1ରେ ହେଇନାହିଁ। ତେଣୁ ଯାହାଦ୍ୱାରା କି ସେକେଣ୍ଡ ଫେଜ୍ରେ ଆପଣମାନଙ୍କର ହେଇଯିବ। ଯେହେତୁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏଇଖିଣା ବମ୍ପର ନିଯୁକ୍ତି ଆସିବା ପାଇଁ ଯାଉଛି ଆଉ ତା ସହିତ ରେଗୁଲାର ମଧ୍ୟ ହେଉଛନ୍ତି, ତେଣୁ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି କହିଲେ ମାନେ ଅସରନ୍ତରେ ହେବ ନାହିଁ। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୁଁ ଆପଣଙ୍କର ଭିଡ଼ିଓ ଲାଷ୍ଟକୁ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି ଆପଣମାନେ ଟିକେ ଦେଖି ମଧ୍ୟ ଦିଅନ୍ତୁ। Thank you.
ତାଙ୍କର ଅଲରେଡ଼ି ନିଷ୍ପତ୍ତି ହେଇସାରିଛି। ଆମେ ଯେଉଁମାନେ JTS ଗତ ଦିନରେ ନିଯୁକ୍ତି ହେଇଥିଲେ, ପ୍ରାୟ ଆମେ ଗୋଟିଏ ଦିନରେ 16,009 JTS ଶିକ୍ଷକ ଆମେ ନିଯୁକ୍ତି ଦେଇଥିଲୁ। ଆଜି ସେମାନଙ୍କୁ ରେଗୁଲାର କରିବା ପାଇଁ ସରକାର ମାନେ ନିଷ୍ପତ୍ତି ହେଇସାରିଛି। ବର୍ତ୍ତମାନ ତାଙ୍କର କାମ ଚାଲିଛି। କେବଳ ମାତ୍ର ତାଙ୍କର ଆଜି ସେମାନଙ୍କର ଅର୍ଡ଼ର, ଗଭର୍ଣ୍ଣମେଣ୍ଟ ରେଗୁଲାର ଅର୍ଡ଼ର ଦେବାର ବାକି ରହିଛି। ସେ ହେଇଯିବ, ସେମାନେ କୌଣସି ପ୍ରକାର ଚିନ୍ତା କରିବା ଆବଶ୍ୟକ ନାହିଁ। ଆଗାମୀ ଦିନରେ ଆଉ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁ ବ୍ୟବସ୍ଥା ଥିଲା ନିଯୁକ୍ତିରେ, ସେ ଆଉ ରହିବ ନାହିଁ। ଆମେ ରେଗୁଲାର ଶିକ୍ଷକ ନିଯୁକ୍ତି ଦେବୁ। ଆଗାମୀ 3 ବର୍ଷରେ ଆମର ନିଷ୍ପତ୍ତି ହେଇଛି, ଆମେ 15,000, ବର୍ଷକୁ 15,000, 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଦେବୁ।